ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ତୃତୀୟ ତଥା ଶେଷ ଦିନିକିଆ ମ୍ୟାଚ୍ ଖେଳାଯିବ। ବିଶାଖାପାଟଣାରେ ଏହି ମ୍ୟାଚ୍ ହେବ। ଉଭୟ ଟିମ୍ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ସିରିଜ୍ 1-1ରେ ବରାବର ସ୍ଥିତିରେ ଥିବାରୁ ଆଜିର ମ୍ୟାଚ୍ କର ବା ମର ସ୍ଥିତି ସୃଷ୍ଟି କରିଛି। ଉଭୟ ଟିମ୍ ଆଜିର ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବାକୁ ଚେଷ୍ଟା କରିବେ। ଭାରତ ପ୍ରଥମ ଦିନିକିଆ ମ୍ୟାଚ୍ ଜିତିଥିଲା, ତେବେ ଦ୍ୱିତୀୟ ଦିନିକିଆରେ 359 ରନ୍ର ବଡ଼ ବିଜୟ ଲକ୍ଷ୍ୟକୁ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା ଟିମ୍ ହାସଲ କରିଥିଲା। ତେଣୁ ବିଶାଖାପାଟଣାରେ ଏକ ରୋମାଞ୍ଚକର ମୁକାବିଲା ଅପେକ୍ଷାରେ କ୍ରିକେଟ ପ୍ରେମୀ। ତ ଉଭୟ ଟିମ୍ ଆଜିର ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବାକୁ ଚେଷ୍ଟା କରିବେ। କର ବା ମର ସ୍ଥିତିରେ ରହିଛନ୍ତି ଉଭୟ ଦଳ। ତିନିଟିକିଆ ସିରିଜ୍ରେ ଗୋଟିଏ ଗୋଟିଏ ମ୍ୟାଚ୍ ଜିତି ସାରିଛନ୍ତି ଏବଂ ଆଜି କିଏ ଜିତୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ତଥା ଶେଷ ଦିନିକିଆ ମ୍ୟାଚ୍ ଆଜି ବିଶାଖାପାଟଣାରେ ଖେଳାଯିବ। ସିରିଜ୍ 1-1ରେ ବରାବର ଥିବାରୁ ଆଜିର ମ୍ୟାଚ୍ କର ବା ମର ସ୍ଥିତି ସୃଷ୍ଟି କରିଛି ଉଭୟ ଦଳ ପାଇଁ। ଉଭୟ ଟିମ୍ ଆଜିର ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବାକୁ ଚେଷ୍ଟା କରିବେ ଏବଂ ବିଶାଖାପାଟଣାରେ ମ୍ୟାଚ୍ ଖେଳାଯିବ, ଯାହା କର ବା ମର ସ୍ଥିତିରେ ବର୍ତ୍ତମାନ ସମୟରେ ରହିଛି। ତିନିଟିକିଆ ସିରିଜ୍ର ଦୁଇଟି ମ୍ୟାଚ୍ରୁ ଗୋଟିଏ ଗୋଟିଏ ଜିତି ନେଇଛନ୍ତି ଦକ୍ଷିଣ ଆଫ୍ରିକା ଏବଂ ଭାରତ ଏବଂ ଆଜି ସେଥିପାଇଁ କର ବା ମର ସ୍ଥିତି ସୃଷ୍ଟି ହୋଇଛି ଦୁଇଟି ଦଳ ପାଇଁ ଏବଂ କ୍ରିକେଟ ପ୍ରେମୀଙ୍କର ବଡ଼ ଆଶା ମଧ୍ୟ ରହିଛି ଯେ ଭାରତ ଏହି ସିରିଜକୁ କବ୍ଜା କରୁ। ତ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଉପରେ ମଧ୍ୟ ନଜର ରହିଛି ଯେ ରୋକ ଯୋଡ଼ି ଆଜି କ'ଣ କମାଲ କରୁଛନ୍ତି, କାହିଁକିନା ପ୍ରଥମ ମ୍ୟାଚ୍ରେ ସେମାନଙ୍କର କମାଲ ଦେଖିବାକୁ ମିଳିଛି। ରେକର୍ଡ ପରେ ରେକର୍ଡ କରିଚାଲିଛନ୍ତି ବିରାଟ କୋହଲି ଏବଂ ହିଟମ୍ୟାନ୍ ରୋହିତ ଶର୍ମା। ତେଣୁ ସେମାନଙ୍କ ଉପରେ ମଧ୍ୟ ନଜର ରହିଛି ଯେ ବିରାଟ ଆଜି କେତେ ରନ୍ କରୁଛନ୍ତି, ରୋହିତ କ'ଣ କମାଲ କରୁଛନ୍ତି, କାହିଁକିନା ରୋକ ଯୋଡ଼ିକୁ ନେଇ ପୂର୍ବରୁ ଅନେକ ଚର୍ଚ୍ଚା ହେଉଥିଲା ଯେ ଏମାନେ ସବୁ ଫର୍ମାଟରୁ ଅବସର ନେଇଯିବାର ଆବଶ୍ୟକତା ରହିଛି, କିନ୍ତୁ ପୂର୍ବ ମ୍ୟାଚ୍ରେ ଯେଉଁଭଳି ପ୍ରଦର୍ଶନ ଦୁଇ ଜଣଙ୍କର ଦେଖିବାକୁ ମିଳିଲା ତାହା ସବୁ ସମାଲୋଚକଙ୍କ ମୁହଁରେ କଡ଼ା ଜବାବ ଦେଲା ଏବଂ ଆଜିର ମ୍ୟାଚ୍ ଉପରେ ମଧ୍ୟ ନଜର ରହିଛି ଯେ ଏମାନଙ୍କ ପ୍ରଦର୍ଶନ କିଭଳି ରହିବ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ତୃତୀୟ ତଥା ଶେଷ ଦିନିକିଆ ମ୍ୟାଚ୍ ଖେଳାଯିବ। ବିଶାଖାପାଟଣାରେ ଏହି ମ୍ୟାଚ୍ ହେବ। ଉଭୟ ଟିମ୍ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ସିରିଜ୍ 1-1ରେ ବରାବର ସ୍ଥିତିରେ ଥିବାରୁ ଆଜିର ମ୍ୟାଚ୍ କର ବା ମର ସ୍ଥିତି ସୃଷ୍ଟି କରିଛି। ଉଭୟ ଟିମ୍ ଆଜିର ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବାକୁ ଚେଷ୍ଟା କରିବେ। ଭାରତ ପ୍ରଥମ ଦିନିକିଆ ମ୍ୟାଚ୍ ଜିତିଥିଲା, ତେବେ ଦ୍ୱିତୀୟ ଦିନିକିଆରେ 359 ରନ୍ର ବଡ଼ ବିଜୟ ଲକ୍ଷ୍ୟକୁ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା ଟିମ୍ ହାସଲ କରିଥିଲା। ତେଣୁ ବିଶାଖାପାଟଣାରେ ଏକ ରୋମାଞ୍ଚକର ମୁକାବିଲା ଅପେକ୍ଷାରେ କ୍ରିକେଟ ପ୍ରେମୀ। ତ ଉଭୟ ଟିମ୍ ଆଜିର ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବାକୁ ଚେଷ୍ଟା କରିବେ। କର ବା ମର ସ୍ଥିତିରେ ରହିଛନ୍ତି ଉଭୟ ଦଳ। ତିନିଟିକିଆ ସିରିଜ୍ରେ ଗୋଟିଏ ଗୋଟିଏ ମ୍ୟାଚ୍ ଜିତି ସାରିଛନ୍ତି ଏବଂ ଆଜି କିଏ ଜିତୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ତଥା ଶେଷ ଦିନିକିଆ ମ୍ୟାଚ୍ ଆଜି ବିଶାଖାପାଟଣାରେ ଖେଳାଯିବ। ସିରିଜ୍ 1-1ରେ ବରାବର ଥିବାରୁ ଆଜିର ମ୍ୟାଚ୍ କର ବା ମର ସ୍ଥିତି ସୃଷ୍ଟି କରିଛି ଉଭୟ ଦଳ ପାଇଁ। ଉଭୟ ଟିମ୍ ଆଜିର ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବାକୁ ଚେଷ୍ଟା କରିବେ ଏବଂ ବିଶାଖାପାଟଣାରେ ମ୍ୟାଚ୍ ଖେଳାଯିବ, ଯାହା କର ବା ମର ସ୍ଥିତିରେ ବର୍ତ୍ତମାନ ସମୟରେ ରହିଛି। ତିନିଟିକିଆ ସିରିଜ୍ର ଦୁଇଟି ମ୍ୟାଚ୍ରୁ ଗୋଟିଏ ଗୋଟିଏ ଜିତି ନେଇଛନ୍ତି ଦକ୍ଷିଣ ଆଫ୍ରିକା ଏବଂ ଭାରତ ଏବଂ ଆଜି ସେଥିପାଇଁ କର ବା ମର ସ୍ଥିତି ସୃଷ୍ଟି ହୋଇଛି ଦୁଇଟି ଦଳ ପାଇଁ ଏବଂ କ୍ରିକେଟ ପ୍ରେମୀଙ୍କର ବଡ଼ ଆଶା ମଧ୍ୟ ରହିଛି ଯେ ଭାରତ ଏହି ସିରିଜକୁ କବ୍ଜା କରୁ। ତ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଉପରେ ମଧ୍ୟ ନଜର ରହିଛି ଯେ ରୋକ ଯୋଡ଼ି ଆଜି କ'ଣ କମାଲ କରୁଛନ୍ତି, କାହିଁକିନା ପ୍ରଥମ ମ୍ୟାଚ୍ରେ ସେମାନଙ୍କର କମାଲ ଦେଖିବାକୁ ମିଳିଛି। ରେକର୍ଡ ପରେ ରେକର୍ଡ କରିଚାଲିଛନ୍ତି ବିରାଟ କୋହଲି ଏବଂ ହିଟମ୍ୟାନ୍ ରୋହିତ ଶର୍ମା। ତେଣୁ ସେମାନଙ୍କ ଉପରେ ମଧ୍ୟ ନଜର ରହିଛି ଯେ ବିରାଟ ଆଜି କେତେ ରନ୍ କରୁଛନ୍ତି, ରୋହିତ କ'ଣ କମାଲ କରୁଛନ୍ତି, କାହିଁକିନା ରୋକ ଯୋଡ଼ିକୁ ନେଇ ପୂର୍ବରୁ ଅନେକ ଚର୍ଚ୍ଚା ହେଉଥିଲା ଯେ ଏମାନେ ସବୁ ଫର୍ମାଟରୁ ଅବସର ନେଇଯିବାର ଆବଶ୍ୟକତା ରହିଛି, କିନ୍ତୁ ପୂର୍ବ ମ୍ୟାଚ୍ରେ ଯେଉଁଭଳି ପ୍ରଦର୍ଶନ ଦୁଇ ଜଣଙ୍କର ଦେଖିବାକୁ ମିଳିଲା ତାହା ସବୁ ସମାଲୋଚକଙ୍କ ମୁହଁରେ କଡ଼ା ଜବାବ ଦେଲା ଏବଂ ଆଜିର ମ୍ୟାଚ୍ ଉପରେ ମଧ୍ୟ ନଜର ରହିଛି ଯେ ଏମାନଙ୍କ ପ୍ରଦର୍ଶନ କିଭଳି ରହିବ।